ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଟାଟା ଷ୍ଟିଲ୍ ପକ୍ଷରୁ ଫୁଟବଲ ଏକାଡେମୀ ଷ୍ଟାଡିୟମଠାରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଟି ଦଳ ତଥା ଲିଡର୍ସ ଏକାଦଶ, ଟାଟା ଷ୍ଟିଲ୍ ଏକାଦଶ, ଅଫିସର୍ସ ଏକାଦଶ, ମିଡିଆ ଏକାଦଶ ଭାଗ ନେଇଥିଲେ। ଲିଡର୍ସ ଏକାଦଶ, ଅଫିସର୍ସ ଏକାଦଶ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ ଲିଡର୍ସ ଏକାଦଶ 3 ଗୋଲରେ ଜିତି ଚାମ୍ପିୟନ ହୋଇଥିଲେ। ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରତିଭା ପରିଡ଼ା ଯୋଗଦେଇ ଚାମ୍ପିୟନ ଓ ରନର୍ସଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ, ସିଦ୍ଧାନ୍ତ ମହାପାତ୍ର, ରୂପେଶ ପାଣିଗ୍ରାହୀ, ସାଂସଦ ସଙ୍ଗୀତ ସିଂହଦେଓ ସହ ସମସ୍ତ ବିଧାୟକ ବିଧାୟିକାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଧାୟିକା ସଫିଆ ଫିରଦୋସ, ଉପାସନା ମହାପାତ୍ର, ଏସ୍ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଲିଡର୍ସ ଏକାଦଶ ଦ ଫକୀର ନାୟକ, ମନୋଜ ଆହୁଜା, ରମାକାନ୍ତ ଭୋଇଙ୍କୁ ଶୃଙ୍ଖଳା ଦଳ ଭାବେ ମିଡିଆ ଏକାଦଶ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ସଚିବ ମନୋଜ ଆହୁଜା, ଅର୍ଥ ବିଭାଗ ମୁଖ୍ୟ ସଚିବ ଶାଶ୍ୱତ ମିଶ୍ର, ଏଇଏଫ୍ଏସ୍ ଦେବୀ ଦତ୍ତ ବିଶ୍ୱାଳ, ପୂର୍ବତନ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଆଇପିଏସ୍ ଅମିତାଭ ଠାକୁର, ପ୍ରମେୟ ଓ ନ୍ୟୁଜ୍ ସେଭେନର ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ସମ୍ବାଦର କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଓ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଅଫିସର୍ସ ଇଲେଭେନ୍, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର ଏବଂ ପ୍ରେସ୍ ଟିମ୍ ଏବଂ ଟାଟା ଟିମ୍ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ସରକାରଙ୍କର ଏତେ ଗୁରୁ ଦାୟିତ୍ୱ ରହିଛି ଯେ ଆମକୁ କେତେବେଳେ ପରସ୍ପର ଭିତରେ ଭେଟ ହେବା, ଆଉ ଟିକେ ଘନିଷ୍ଠତା ସମ୍ପର୍କ ପ୍ରତିଷ୍ଠା କରିବା, ଟିକେ ଖୁସି ମନେଇବା, ଏ ସମସ୍ତ କଥା ବହୁତ ସମୟରେ ଆମ ଭିତରେ ହେଇପାରେ ନାହିଁ। ସମ୍ଭବତଃ ଟାଟା ଷ୍ଟିଲ୍ ତାକୁ ଆଧାର କରି କରିଥିବେ ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ ଆଜି ଫଳପ୍ରଦ ହେଇଛି। ଦ୍ୱିତୀୟ କଥା ହେଉଛି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବୟସର ତାରତମ୍ୟ ସହିତ ଏ ସମ୍ପର୍କ ନାହିଁ। ଏଣୁ ବୟସ ହେଲେ ଅଧିକ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଅଧିକ।